କଥାରେ ଅଛି, ରଖେ ହରି ତ ମାରେ କିଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାର ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଇଞ୍ଜିନ ତଳେ ଚାପି ହୋଇଗଲେ ଡ୍ରାଇଭର। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ସକାଳେ ସ୍ଥାନୀୟ ଆଠବାଟିଆ ଗାଁର ବୟ ପାତ୍ରଙ୍କ ପୁଅ ସାହେବ ପାତ୍ର ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳେ ଥିବା ଖାଲ ଭିତରକୁ ଖସି ପଡ଼ିଥିଲେ। ଫଳରେ ଦୁର୍ଭାଗ୍ୟବଶତଃ ଡ୍ରାଇଭର ସାହେବ ଇଞ୍ଜିନ ତଳେ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆକ୍ଚୁଆଲି ସକାଳେ ମୁଁ ଦୋକାନ ଖୋଲିବା ପାଇଁ ଯାଉଥିଲି, ଚାବି ନେଇକି ଆସୁଥିଲି, ଦୁଇଟା ବାଲି ଗାଡ଼ି ଆସିଲା ଟ୍ରାକ୍ଟର। ସେ ରେଜିଷ୍ଟ୍ରି ଅଫିସ୍ ପରେ ପରେ କି ଗୋଟେ ବାଙ୍କ ଅଛି, ସେ ବାଙ୍କରେ ଗୋଟେ ଗାଡ଼ି କାଟି ପାରିଲା ନାହିଁ, ସଜା ରାମଣପଡ଼ି ପଡ଼ିଆ ପଟେ ଓହ୍ଲିଗଲା। ଆକ୍ଚୁଆଲି ଏ ଗାଁରେ ରାସ୍ତାଟା ବହୁତ ଖରାପ, ଯେ କି ମାନେ ଟ୍ରାକ୍ଟର ଯାଇପାରୁନି, ତାହେଲେ ସ୍କୁଲର ପିଲାମାନେ ଆଉ ଲୋକ କେମିତି ଯିବା ଆସିବା କରିବେ, ସେ ବହୁତ କଥା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।